ଗୋଟିଏ କଥା ତ ସ୍ପଷ୍ଟ ଅଛି, ଆମେ ଯେତେବେଳେ ଗୋଟିଏ କଥା ତାର ସାଙ୍କ୍ଟିଟି, ତାର ପିଓରିଟି ସେ କଥାକୁ ଦେଖିଲା ବେଳକୁ ଯଦି ସାମାନ୍ୟ ବହୁତ ବୃଦ୍ଧି ହେଇନାହିଁ, ତେବେ ସାଙ୍କ୍ଟିଟି ଆଉ ପିଓରିଟି ଦୃଷ୍ଟିକୋଣରୁ ଏବଂ ମହାପ୍ରଭୁଙ୍କ ପ୍ରତି ଆମର ଯେଉଁ ଆସ୍ଥା, ଯେଉଁ ଧର୍ମୀୟ ଭାବନା ଅଛି, ସେ ସବୁ ଦୃଷ୍ଟିକୋଣରୁ ଦେଖିଲେ ଏ କଥାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ତେଣୁକରି ସେ ଦୃଷ୍ଟିକୋଣରୁ ଆମକୁ ହୁଏତ ଟିକେ ସାମୟିକ ଭାବରେ କଷ୍ଟ ଲାଗିପାରେ, କିନ୍ତୁ ସେମିତି ଗୋଟେ ବହୁତ ଡିଫରେନ୍ସ ବି ହେଇନି କି ବହୁତ ଅଧିକ ବି ଦର ବଢ଼ିନି କୌଣସି କଥାରେ। ଯଦି କେଉଁଠି କାଁ ଭାଁ କିଛି ହେଇଛି, କିନ୍ତୁ ସେମିତି କେଉଁଠି ଗୋଟେ ବଡ଼ ସମସ୍ୟା ସେ ତାକୁ ନେଇକି ସୃଷ୍ଟି ହେଇନାହିଁ ଏପର୍ଯ୍ୟନ୍ତ। ମୁଁ ଭାବୁଛି ସେ ଦୃଷ୍ଟିକୋଣରୁ ସେ ମ୍ୟାଟର ହିଁ ଚର୍ଚ୍ଚା ଭିତରେ ନାହିଁ, କାହାର ସେଇଭଳିଆ ଅଭିଯୋଗ ବି ଏପର୍ଯ୍ୟନ୍ତ ଆମେ ପ୍ରାପ୍ତ ହେଇନୁ। ତେଣୁକରି ସେ ବାବଦରେ ମୁଁ ଭାବୁଛି ଆମେ ପ୍ରାଥମିକତା ହେଉଛି ଯେ ମହାପ୍ରଭୁଙ୍କ ପ୍ରତି ଆମର ଆସ୍ଥା, ମହାପ୍ରଭୁଙ୍କର ସେବା ପାଇଁ ଆମର ଯେଉଁ ପିଓରିଟିର କଥା ଆମେ କହୁଛେ, ସେଇଟା ପବିତ୍ରତାର କଥା କହୁଛେ ସେଇଟା, ତେଣୁକରି ଏସବୁ କଥାକୁ ପ୍ରାଥମିକତା ଦେଇକି ଆମେ ଆଗକୁ ଯିବାର ଆବଶ୍ୟକତା ଅଛି।